କହୁଛି, ଭାଇ, ମୋ ଭିଡ଼ିଓରେ ଚାରିଟା ଭ୍ୟୁ ଆସିଛନ୍ତି, ସେଟା ବି ତୋ ଭିଣେଇ ଗୋଟେ, ତୋ ଭିଣେଇର ଭଉଣୀ ଗୋଟେ, ଆଉ ମୁଁ ଆଉ ମୋ ଗୋଟେ ଭଉଣୀ। ତ ସମସ୍ତଙ୍କୁ ଗୋଟେ ମେସେଜ୍ ଦେବି କି ସମସ୍ତେ ଆକ୍ଚୁଆଲି ଆପଣ ଯେଉଁମାନେ ଯେମିତି ଏଇନା ମୁଁ କରୁଛି, ଆପଣ ମୋତେ ଫଲୋ କରୁଛନ୍ତି, ଯିଏ ବି ଗୋଟେ ୟୁଟ୍ୟୁବର ସକ୍ସେସ୍ ଅଛି ତାକୁ ଦେଖି ନେଉଛନ୍ତି, ଆରେ ସିଏ ସେମିତି କରୁଛି ତ ମୁଁ ସେମ୍ ଜିନିଷଟା କରିବି, ସେମ୍ ଟାଇଟଲ୍ କପି କଲେ, ଇଏ କଲେ, ସେମିତି କଲେ। ତ ଆପଣ ଟିକେ ୟୁନିକ୍ ଜିନିଷ ଭାବନ୍ତୁ, ୟୁନିକ୍ ଭିଡ଼ିଓ ବନାନ୍ତୁ। ଖାଲି ଭିଡ଼ିଓ ଆଜି ଭାବିଲେ କାଲି ଚ୍ୟାନେଲ୍ କରିକି ଭିଡ଼ିଓ କରିବା ଷ୍ଟାର୍ଟ କରନ୍ତୁନି। ଆପଣ ଭାବନ୍ତୁ 2 ବର୍ଷର ମିନିମମ୍ କଣ୍ଟେଣ୍ଟ କ'ଣ ବନେଇବି ମୁଁ। ଏଇନା ତ ୟୁଟ୍ୟୁବରେ ମୁଁ କାଲି ଭିଡ଼ିଓ ପକେଇଲି, ସକ୍ସେସ୍ ହେଇଗଲି, ଗୋଟେ ଭିଡ଼ିଓ ଭାବିଲେ। ଯେଉଁଦିନ ଆପଣ 50ଟା ଭିଡ଼ିଓ ୟା 40ଟା ଭିଡ଼ିଓର ବିଷୟରେ, ଆଟଲିଷ୍ଟ 10ଟା ଭିଡ଼ିଓ ବିଷୟରେ ଭାବିଦେଲେ କି ମୁଁ ଏମିତିଆ କଣ୍ଟେଣ୍ଟ ବନେଇବି, ଏଇଟା ୟୁନିକ୍ କଣ୍ଟେଣ୍ଟ, ସେଇଦିନ ମୁଁ ଭାଇ ୟୁଟ୍ୟୁବର ବନେଇଥାନ୍ତି ଭିଡ଼ିଓ। ଆପଣ ୟୁଟ୍ୟୁବ୍ ବହୁତ ସାରା ଲୋକ ମୋର ମେସେଜ୍ କରନ୍ତି, କିନ୍ତୁ ମୁଁ ଟାଇମ୍ ପାଏନି ଭାଇ, ଆପଣମାନଙ୍କୁ ସାହାଯ୍ୟ କରିପାରୁନି, ମୋତେ କ୍ଷମା କରିବେ। କିନ୍ତୁ ତଥାପି ମୁଁ ଗୋଟେ ଭିଡ଼ିଓ ବନେଇବି ଯେଉଁଥିରେ କି ଭିଡ଼ିଓ ହେଉ କି ମିଟଅପ୍ ହେଉ, ଯେଉଁଥିରେ କି ମୁଁ ଆପଣଙ୍କୁ ପ୍ରପରଲି ବୁଝେଇ ପାରିବି। ଆଉ ବହୁତ ସାରା ୟୁଟ୍ୟୁବ୍ର ଲୋକ ବୁଝାଉଛନ୍ତି ଆପଣ, ଆପଣ ସେଠି ଯାଇ ଭିଡ଼ିଓ ଦେଖନ୍ତୁ। ମୋତେ ମେସେଜ୍ କଲେ କିଛି ଲାଭ ହେବନି। ମୋ ସହିତ ଦେଖା କରିକି ଭିଡ଼ିଓ ବନେଇଲେ ଭ୍ୟୁ ଯିବ, କିନ୍ତୁ ମୋତେ ମେସେଜ୍ କଲେ ମୁଁ ସେତେ ସାରା ଜିନିଷ, ବହୁତ ଡିପ୍ ଜିନିଷ ୟୁଟ୍ୟୁବଟା, ଯେଉଁଟାକୁ ଆପଣଙ୍କୁ ପାଠ ଭଳିଆ ମୁଁ ଯେମିତି କୁହେନି, ଆପଣ 4-5 ଦିନ ଗୋଟେ କାମ କରନ୍ତୁ। ଆପଣ ହିନ୍ଦୀ ଚ୍ୟାନେଲ୍ ଯେଉଁମାନେ ୟୁଟ୍ୟୁବ୍, ମନୋଜ ଦେ ହେଲା, ସେ ବହୁତ ସାରା ଟିପ୍ସ ଦିଏ, ଘଣ୍ଟାଟେ ଘଣ୍ଟାଟେ ଗୋଟେ ଗୋଟେ ୟୁଟ୍ୟୁବ୍ର କ୍ଲାସେସ୍ ଚାଲେ। ତ ଗୋଟେ ସକ୍ସେସଫୁଲ୍ ଧର ହେବା ପାଇଁ ଚାହୁଁଛନ୍ତି, ଆପଣ ଦେଖୁଛନ୍ତି ନା ସେ ଗୋଟେ ଗରିବ ଲୋକଟା, ସେ ବଡ଼ ଲୋକ ହେଇଗଲା, ତାମାନେ ସେ ଆଜି ଭାଇରାଲ୍ ସିନା ହେଇଗଲା, କିନ୍ତୁ ସେ ଜାଣିଛି ଯେ ମୁଁ ଯେମିତି ମୁଁ ୟୁଟ୍ୟୁବ୍ ବିଷୟରେ ପୁରା ୟୁଟ୍ୟୁବଟାକୁ ପାଣି କରିଦେଇଛି। ତ ୟୁଟ୍ୟୁବଟା କ'ଣ, କେମିତି ଅପଲୋଡ଼ କରିବେ, ତା ପାଇଁ କେଉଁ କେଉଁ ଆପ୍ଲିକେସନ୍ ଦରକାର, ଆପଣ ଟେକ୍ କେଉଁଠୁ ଆଣିବେ, ଟାଇଟେଲ୍ କେମିତି ପକାଇବେ, ଥମ୍ବନେଲ୍ କେମିତି ଏଡ଼ିଟ୍ ହୁଏ ଦେଖନ୍ତୁ। ଥମ୍ବନେଲ୍, ଲୋକଙ୍କ ଥମ୍ବନେଲ୍, ଆରେ ତା ଥମ୍ବନେଲ୍ଟା ଏତେ ଭଲ ହେଇଛି, ମୁଁ ଏମିତି ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଏଡ଼ିଟିଂ ଆପଣ ଧର ଶିଖିନାହାନ୍ତି, ସିମ୍ପଲ୍ ସିମ୍ପଲ୍, ଆପଣ ବହୁତ ଆପଣଙ୍କୁ ଲାଗେ ଯେ ଏଡ଼ିଟିଂଟା ବହୁତ ହି କଷ୍ଟ, ତ ଆପଣ ସେଇଟା ପ୍ରପରଲି ଆପଣ ଯେତେବେଳେ ଆପଣ ମୁଁ ଗୋଟେ ଜିନିଷ ମୁଁ ବୁଝିପାରେନି କି ଆପଣ ଆମ ଓଡ଼ିଶାରେ ଏମିତି କ'ଣ ପାଇଁ ହୁଏ, ଯେଉଁମାନେ ହିରୋ ହେବା ପାଇଁ ଯିବେ ସେମାନେ କେବେ କ୍ଲାସ୍ ନେବେନି କି କେଉଁଠି ଯେଉଁ ଆକ୍ଟିଂ କ୍ଲାସ୍ ଥାଏ ସେଗୁଡ଼ା ଦେବେନି। ସେଗୁଡ଼ା ନିହାତି ଜିନିଷ ଦରକାର। ଯେତେବେଳେ ଆପଣ ଗୋଟେ ଜିନିଷ ପାଠ ପଢ଼ିକି କରିବେ, ଯେମିତି ବହୁତ ସାରା ଟେକ୍ନିସିଆନ୍ ଅଛନ୍ତି ଆମ ମାନେ ମୁଁ ଓଡ଼ିଶାରେ, ସେମାନେ ପାଠ ପଢ଼ିକି ନିଜେ କ୍ଲାସେସ୍ ଆଉ ଜଏନ୍ କରିକି, ଯେମିତିକି ସିନେମାଟୋଗ୍ରାଫର ଅଛନ୍ତି, ଗ୍ରାଫିକ୍ସ ଡିଜାଇନର ଅଛନ୍ତି, ସେମାନେ ପାଠ ପଢ଼ିକି ବଡ଼ ହୁଅନ୍ତି। ଆଉ ଜଣେ ଡାଇରେକ୍ଟ କ୍ୟାମେରାଟା ଧରିବ, ଯାଇକି ସୁଟିଂ କରିବା ଷ୍ଟାର୍ଟ କରିଦେବ, ସେ କ'ଣ ସେମିତି ପାରିବ କି? ସବୁ ଜିନିଷର ପାଠ ଥାଏ, ଆଗେ ପାଠ ଶିଖ। ଖାଲି ୟୁଟ୍ୟୁବର ବି ବହୁତ ସାରା ୟୁଟ୍ୟୁବର ଅଛନ୍ତି ଯେଉଁମାନେ ପଢ଼ି ପଢ଼ିକା ସେଇ ଜିନିଷକୁ ଜାଣିକି ତାପରେ ସେ ୟୁଟ୍ୟୁବ୍ ଷ୍ଟାର୍ଟ କରୁଛନ୍ତି। ମୁଁ ବି 4-5 ବର୍ଷ ଶିଖିଛି। ବହୁତ ସାରା ୟୁଟ୍ୟୁବ୍ର କ୍ଲାସେସ୍ ଅଛି, ଆପଣ ଫ୍ରି କ୍ଲାସେସ୍ ବି ଅଛି ୟୁଟ୍ୟୁବ୍ରେ, ଆପଣ ସେଗୁଡ଼ାକୁ ନିଅନ୍ତୁ। ରାତିରେ ଡେଲି ଫ୍ରି ମାଇଣ୍ଡରେ ଘଣ୍ଟାଟେ ଦେଖନ୍ତୁ। ସେଇଟା ଆପଣ ଯେତେବେଳେ ନୂଆ ନୂଆ ଦେଖିବେ, 10 ମିନିଟ୍ ଦେଖିଲା ପରେ ଆପଣଙ୍କୁ ବୋର୍ ଲାଗିବ, ଗୋଟେ ଗୀତଟା ଶୁଣିଦିଏ, ତ ସେଇଟା କରନ୍ତୁନି। ପୁରା ଫ୍ରି ମାଇଣ୍ଡରେ ଡେଲି ରାତିରେ ଘଣ୍ଟାଟାର ଅଧଘଣ୍ଟାର କ୍ଲାସ୍ ନିଅନ୍ତୁ। ଆପଣ ଯେଉଁ କଣ୍ଟେଣ୍ଟ ବନାଉଛନ୍ତି ତାକୁ କେମିତି ଏଡ଼ିଟିଂ କରିବେ, ଥମ୍ବନେଲ୍ କରିବେ, ତାର ଟ୍ୟୁଟୋରିଆଲ୍ ଦେଖନ୍ତୁ। ଏଇଟା ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ କ୍ୟାରିୟର କରୁଛନ୍ତି, ଆପଣ କ୍ୟାରିୟର ପାଇଁ ଆପଣ 10 ମାନେ 10-15 ମିନିଟ୍ ଘଣ୍ଟାଟେ ଆପଣ କାଢ଼ିପାରିବେନି? ତ ମୋର ସମସ୍ତଙ୍କ ରିକ୍ୱେଷ୍ଟ ରହିବ, ଆପଣମାନେ ଯଦି ସକ୍ସେସଫୁଲ୍ ୟୁଟ୍ୟୁବର ହେବା ପାଇଁ ଚାହୁଁଛନ୍ତି, ଖାଲି ମୋ ସହିତ ଭିଡ଼ିଓ ବନାନ୍ତୁନି, ଆପଣ ଆଗେ ଶିଖନ୍ତୁ। ଆଉ ମୁଁ ତାପରେ ତୁମ ସପୋର୍ଟରେ ମୁଁ ସଦାବେଳେ ରହିବି। ଏଇସବୁ ଜିନିଷ ଆପଣଙ୍କୁ ଅନ୍ୟ ୟୁଟ୍ୟୁବର କହିବେନି ୟା ଗାଇଡ଼ କରିବେନି। ତ ପ୍ଲିଜ୍ ଆପଣ ଯେଉଁ ଜିନିଷଟା କରୁଛନ୍ତି ତାକୁ ପ୍ରପରଲି ଷ୍ଟଡ଼ି କରନ୍ତୁ। ଆଉ ବହୁତ ଡିପ୍ ଜିନିଷ ଅଛି ଭାଇ, ମୁଁ ସୁଟିଂ କରୁଛି, ଏସବୁ ଜିନିଷ ମୁଁ ବହୁତ ଆଗରୁ ଶିଖିଛି, ଏଯାଏଁ 20% ବି ଶିଖିନି। ଆପଣ ଯେଉଁମାନେ ତ ଆହୁରି 80% ମୋତେ ଶିଖିବାର ଇଚ୍ଛା ଅଛି। ତ ଆପଣ ବି ଦେଖନ୍ତୁ କି ଫୋନ୍ରେ ଧର ସୁଟ୍ କରୁଛି, କ'ଣ ସେଟିଂ ରଖିବି, କେମିତି ଏଡ଼ିଟ୍ କରିବି, କେମିତି କଲର୍ କରିବି, କେମିତି ଥମ୍ବନେଲ୍ କରିବି, କେମିତି ଅପଲୋଡ଼ କରିବି, ୟୁଟ୍ୟୁବ୍ର ୟୁଟ୍ୟୁବ୍ ସେଟିଂ କେମିତି ରହିବ, ବହୁତ ଡିପ୍ ଜିନିଷ। ଆପଣ ୟୁଟ୍ୟୁବଟାକୁ ଜଣେ ଜଣେ ଥାନ୍ତି ୟୁଟ୍ୟୁବ୍ ଖାଲି ୟୁଟ୍ୟୁବ୍ରେ ବି ଭିଡ଼ିଓ ଅପଲୋଡ଼ କରିକି ଛାଡ଼ି ଦିଅନ୍ତି, କିନ୍ତୁ ୟୁଟ୍ୟୁବ୍ର କେବେ ଡ୍ୟାସବୋର୍ଡ଼କୁ ଯାଆନ୍ତିନି। ତ ଆପଣଙ୍କୁ ରିକ୍ୱେଷ୍ଟ କରିବି ମୋ ଭାଇ ଭଉଣୀ, ଆପଣ ଏମିତି ଯେଉଁ ବର୍ଷ ବର୍ଷ କଷ୍ଟ କରୁଛନ୍ତି କି କଷ୍ଟ କରିବା ଦରକାର ନାହିଁ। ଆପଣ ପ୍ରପରଲି ପାଠ ପଢ଼ନ୍ତୁ, ସେଇ ପଢ଼ିକି ସେଇ ଜିନିଷଟାକୁ ୟୁଟ୍ୟୁବ୍ରେ ଟ୍ୟୁଟୋରିଆଲ୍ ଦେଖିକି ଆସନ୍ତୁ, କମ୍ ବ୍ୟାକ୍ କରନ୍ତୁ, ଡାଇରେକ୍ଟ ଭିଡ଼ିଓ ବନାନ୍ତୁ, ଆପଣ 3-4 ମାସରେ ସକ୍ସେସ୍ ହେଇଯିବେ, ଯେତେବେଳେ ଆପଣ ପ୍ରପର୍ କଣ୍ଟେଣ୍ଟ ବିଷୟରେ ଆପଣ ଜାଣିନେବେ। ତ ମୁଁ ସେଇଟା ହିଁ ରିକ୍ୱେଷ୍ଟ କରୁଛି, ଆପଣ ପ୍ରପର୍ ଜିନିଷଟା କରନ୍ତୁ, ଖାଲି ଅଜାତିଆରେ ଆଖି ବୁଜିକି ମାନେ ବାଡ଼ି ବୁଲେଇଲେ ହେବନି, ବାସ୍।
ଆପଣ ସେମିତି କେବେ ହଇରାଣ ହେଇଥିଲେ?
ନା, ମୁଁ ତ ହଇରାଣ ହେଇ ହେଇକା ଶିଖିଛି ନା। ତ ମୁଁ ଯେଉଁଟା ଶିଖିଛି ସେଇଟା ତ ମୁଁ ମୋ ଅଡ଼ିଏନ୍ସକୁ ଏଇନା ଦେବି। ମୁଁ କହିବି ଯେ ଆପଣ ବହୁତ ସାରା ମେସେଜ୍ ଆସିବ, 3 ବର୍ଷ, 3 ବର୍ଷ କ'ଣ, 10 ବର୍ଷ ପଳେଇବ ଯଦି ପ୍ରପରଲି ଆପଣ ସେଇ ଭିଡ଼ିଓଟାକୁ ଅପଲୋଡ଼ ନ କରିଥିବେ। ମୋ ନିଜ ଭଉଣୀ କାଲି ଗୋଟେ ମୋ ସହିତ ଭିଡ଼ିଓ ବନେଇଥିଲା, କହୁଛି, ଭାଇ, ମୋ ଭିଡ଼ିଓରେ ଚାରିଟା ଭ୍ୟୁ ଆସିଛନ୍ତି, ସେଟା ବି ତୋ ଭିଣେଇ ଗୋଟେ, ତୋ ଭିଣେଇର ଭଉଣୀ ଗୋଟେ, ଆଉ ମୁଁ ଆଉ ମୋ ଗୋଟେ ଭଉଣୀ, କାହିଁ ଭ୍ୟୁ ଯାଉନି? ଲୋକଙ୍କର ଭ୍ୟୁ ପଳେଇଲା, ତମର ନିଜ ଭାଇଟା ହେଇକି ମୋ ଭ୍ୟୁ ଯାଉନି କାହିଁକି? ମୁଁ କହିନି, ମୁଁ ତୋତେ କିଛି କହିପାରିବିନି, ପରେ ତୁ ମୋତେ କଲ୍ କର, ମୋତେ ଫାଙ୍କାରେ ବୁଝେଇବି। ସେ ଲାଷ୍ଟକୁ ଡିଲିଟ୍ କରିଦେଲା। ମୋତେ ହସୁଛି, କହୁଛି, ଭାଇ, ମୋର ଚାରିଟା ଭ୍ୟୁ ଆସିଛି।
ବାହାରେ ଭାଇ ନାଁ କରୁଛନ୍ତି,
କିନ୍ତୁ ଘର ଲୋକ ଭ୍ୟୁ ଯାଉନି। ମୁଁ କହିଲି, ସେଇଟା ତ କରିପାରୁନୁ ଆଉ।
ଘର କୁଡ଼ିଆ।
ହଁ।
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।